ରାୟଗଡ଼ା ସହରର ଟ୍ରେଜେରୀ ପରିସରରେ ଥିବା କ୍ୱାର୍ଟରରେ ଆଜି ସନ୍ଧ୍ୟାରେ ଅଗ୍ନିକାଣ୍ଡ ଘଟିଛି। ଟ୍ରେଜେରୀ କିରାଣୀ ନିର୍ଭୟ କୁମାର ମଲ୍ଲଙ୍କ କ୍ୱାର୍ଟରରେ ଏହି ଅଗ୍ନିକାଣ୍ଡ ଘଟଣା ଘଟିଛି। ଏଥିରେ କିରାଣୀ ଜଣକ ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାରୁ ପ୍ରକାଶ ଯେ ଆଜି ସନ୍ଧ୍ୟା ପ୍ରାୟ 6:30 ସମୟରେ କିରାଣୀ ନିର୍ଭୟ କୁମାର ମଲ୍ଲ ନିଜ କ୍ୱାର୍ଟର ଆସିଥିଲେ। ସେ ଅଫିସରୁ ଆସି କ୍ୱାର୍ଟରରେ ଗ୍ୟାସ୍ ଚୁଲାରେ ଚା କରିବା ପାଇଁ ଅଗ୍ନି ସଂଯୋଗ କରିଥିଲେ। ତେବେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଏହାପରେ କ୍ୱାର୍ଟରରେ ଚାରିପଟେ ନିଆଁ ବ୍ୟାପି ଯାଇଥିଲା। ତୁରନ୍ତ ସ୍ଥାନୀୟ ବାସିନ୍ଦା ନିଆଁ ଆୟତ୍ତ ପାଇଁ ଉଦ୍ୟମ କରିଥିଲେ। ତେବେ ତାହା ବଢ଼ିବା ପରେ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ଦମକଳ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କୌଣସି ବଡ଼ ଧରଣର କ୍ଷୟକ୍ଷତି ଘଟିନଥିବା ଜଣାପଡ଼ିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।